ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଥରେ ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ତ ଥରେ ମୁଁ ଯାଜପୁର ଆସିଥିଲି, ପୁଣି ଆଉ ଥରେ କାମ ପଡ଼ିଲା, ପୁଣି ଆଉ ଥରେ ଝିଆରୀ ଘରକୁ ମୁଁ ଆସିଛି ଯାଜପୁର। ଆଉ ଆଜି ଆମେ ସକାଳୁ ଝିଆରୀ, ନାତୁଣୀ, ଜୋଇଁ ଆଉ ମୁଁ ଆମେ ସମସ୍ତେ ବାହାରି ଯାଉଛୁ ଭୁବନେଶ୍ୱରକୁ। ଟିକେ ଡକ୍ଟରଙ୍କୁ ଦେଖେଇବାର ଅଛି ଝିଆରୀର ବି ମୋର ବି, ତ ସେଥିପାଇଁ ଆମେ ବାହାରି ଯାଉଛୁ ସକାଳୁ। ଆଉ ଏଇଟା ହେଉଛି ଝିଆରୀ ମାନେ ଯେଉଁ ଆପାର୍ଟମେଣ୍ଟରେ ରହୁଛନ୍ତି ତା ପୁରା ଗ୍ରାଉଣ୍ଡ ଫ୍ଲୋର୍ଟା, ଯେଉଁଠିକି ସମସ୍ତେ ଗାଡ଼ି ରଖୁଛନ୍ତି। ତ ଏବେ ଆମ ଗାଡ଼ି ବାହାରୁଛି ଆଉ ଆମେ ମାନେ ତଳ ଫ୍ଲୋରରୁ, ଗ୍ରାଉଣ୍ଡ ଫ୍ଲୋରରୁ ବାହାରକୁ ଏବେ ଆମେ ବାହାରୁଛୁ। ଯାଜପୁର ବି ଏବେ ମାନେ ବହୁତ ଡେଭଲପ୍ କରିଯାଇଛି ଏପଟେ ଟାଟା ଆସିଲା ପରେ, ବହୁତ ଭଲ ଲାଗିଲା। ଆଗରୁ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ଯାଜପୁର ପଟେ ହେଇକି ଯାଉଥିଲି। ଶାଳପଡ଼ା ଓମେନ୍ସ କଲେଜରେ, ମୁଁ କନକ ମଞ୍ଜରୀ ଓମେନ୍ସ କଲେଜରେ ପାଠ ପଢ଼ୁଥିଲି +2। ତ ସେତେବେଳେ ଏଗୁଡ଼ା କିଛି ବୋଲି କିଛି କିଛି ନଥିଲା। ଏଗୁଡ଼ା କଥା ତ ଛାଡ଼ନ୍ତୁ, ରାସ୍ତା ବି କିଛି ନଥିଲା ଭଲ। ତ ବହୁତ ବଢ଼ିଆ ଲାଗିଲା। ହେଉଛି ଆମେ ବାଇପାସ୍ ହେଇକିରି ବାହାରିଲୁ ଭୁବନେଶ୍ୱର ପାଣିକୋଇଲି ଦେଇକିରି। ଆଉ ନାତୁଣୀ ଭାରି ଖୁସି ଅଛି ସେ। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ଆଜି ମୋର ଏଇ ଭୁବନେଶ୍ୱର ଟୁର୍ଟା ସେୟାର କରିବି ବୋଲି। ତ ହେଉଛି ବାହାରି ଯାଇଛୁ ଆମେ ପୁରା ମେନ୍ ରୋଡ଼କୁ। ରାସ୍ତା ବି ସକାଳୁ 8ଟା ବେଳେ ଟିକେ ବେଶୀ ଭିଡ଼ ନାହିଁ, ଫାଙ୍କା ଫାଙ୍କା ଅଛି, ବଢ଼ିଆ ଲାଗୁଛି ପାଗ ବି। ଏଠି ଅବଶ୍ୟ ଆମ ଘର, ଆମ ଗାଁ ଅପେକ୍ଷା ଏପଟେ ଥଣ୍ଡା ବେଶୀ ନାହିଁ। ତ ଆମେ ତ ଯାଇଥିଲୁ, ମେଡ଼ିକାଲ ଯାଇଥିଲୁ, ସେଠି ଦେଖେଇକିରି ତାପରେ ଆମେ ଆସିଥିଲୁ ଭୁବନେଶ୍ୱର। ଆମର ଯେଉଁ ରସୁଲଗଡ଼ ଅଛି, ରସୁଲଗଡ଼ ଛକ ପାଖରେ ଗୋଟେ ମଲ୍ ଅଛି, କ'ଣ ସେ ଏସ୍ପ୍ଲାନେଡ଼୍ ନା କ'ଣ ଏମିତି ଟାଇପ୍ର, ମୋ ପାଟିରେ ବି ପଶୁନି ସେଇଟା। ସେ ମଲ୍କୁ ନାତୁଣୀ ସବୁବେଳେ ଯେତେବେଳେ ବି ଆସେ, ସେ ଜିଦି କରେ ସେଠି ଯିବା ପାଇଁ। ତ ସେ କହିଲା ନାଇଁ, ସେଇଠିକି ଯିବା ବୋଲି। ତ ତାକୁ ନେଇକି ଆମେ ସମସ୍ତେ ସେଠି ଗଲୁ। ମୁଁ ତ ଆଗରୁ କେବେ ଯାଇନଥିଲି। ବହୁତ ବଢ଼ିଆ ଲାଗିଲା, ବହୁତ ମାନେ ବଡ଼ ମଲ୍ଟା, ତଳେ ଉପରେ ମଝିରେ ଏମିତି ବିଭିନ୍ନ ଫ୍ଲୋର୍ ଅଛି ଆଉ ସବୁ ଫ୍ଲୋର୍ରେ ସବୁ ପ୍ରକାର ଜିନିଷ ଅଛି। ତ ଏଇ ଫ୍ଲୋର୍କୁ ଆମେ ଫାଷ୍ଟ ଯାଇଥିଲୁ, ଯେଉଁଠିକି ଖାଇବାର ସବୁ ଅର୍ଡ଼ର କରାହେଉଥିଲା। ଯେକୌଣସି ଜିନିଷ ବି ଆପଣ ଅର୍ଡ଼ର କରିବେ, ସେମାନେ ସାଙ୍ଗେ ସାଙ୍ଗେ କରିକିରି ଦେଉଥିଲେ। ତ ଆମେ ତ ଗଲାବେଳେ ରାସ୍ତାରେ ଖାଇ ଦେଇଥିଲୁ ଟିଫିନ୍, ଆଉ ନାତୁଣୀ ଭଲସେ ଖାଇନଥିଲା, ତ ସେ ସେଠି ଖାଇଲା। ଖାଇଲା ପରେ ଆମେ ସେଇ ଜୋନ୍ରେ ହିଁ ସବୁ ଛୋଟ ଛୁଆମାନଙ୍କର ବିଭିନ୍ନ ପ୍ରକାର ଖେଳନା ସାମଗ୍ରୀ ଥିଲା, ତ ସେଠି ଟିକେ ଯାଇକିରି ବୁଲାବୁଲି କଲୁ। ଦେଖନ୍ତୁ କେତେ ସୁନ୍ଦର ସବୁ ଟଏଜ୍ ଆଉ ଛୁଆମାନଙ୍କର ରିଲେଟେଡ଼୍, ତାଙ୍କର ଖେଳିବା ରିଲେଟେଡ଼୍ ସବୁ ଜିନିଷ ସବୁ ଏଠି ଅଛି। ତ ଆକୁ ସବୁ ବୁଲିକି ଦେଖିଲୁ, କିନ୍ତୁ ରେଟ୍ ସବୁ ଏଠି ବହୁତ ହାଇଫାଇ ରେଟ୍। କୌଣସି ଜିନିଷ ମାନେ କମ୍ରେ ଏଠି ଆପଣମାନେ ପାଇବେ ନାହିଁ। ତ ବୁଲାବୁଲି କରିକି ସବୁ ଦେଖିଲୁ, ଭଲ ଲାଗିଲା। ଏଠି ଦେଖନ୍ତୁ କେତେ ସୁନ୍ଦର ସବୁ କଣ୍ଢେଇ, କିନ୍ତୁ ବଢ଼ିଆ ଲାଗୁଛି। ଝିଆରୀ ଖାଲି ସେଇ ପାଖାପାଖି ବୁଲୁଥାଏ କ'ଣ କିଣିବ ବୋଲି ସେ। ତା ସହିତ ନାତୁଣୀ ମଧ୍ୟ ବୁଲୁଥାଏ, ସେ ମଧ୍ୟ ଦେଖୁଥାଏ କେଉଁଟା ନେବି, କ'ଣ କରିବି ବୋଲି। ତାର ସେଠୁ ଆସିବା ପାଇଁ ଟୋଟାଲି ଇଚ୍ଛା ନାହିଁ। ଆମେ ପ୍ରାୟ ସେଠି 11:30ରୁ 2:30, 2ଟା 2:30 ପାଖାପାଖି ଏଇ ମଲ୍ରେ ରହିଲୁ। ସବୁଆଡ଼େ ବୁଲାବୁଲି କଲୁ। ଆଉ ପୁଅ ଯେହେତୁ ଭୁବନେଶ୍ୱରରେ ପଢ଼ୁଛି, ଯେମିତି ଜାଣିଲା ମା ଆସିଛନ୍ତି ବୋଲି, ସେ ବି ଯେଉଁ ଫୋନ୍ରେ ଯୋଗାଯୋଗ କରିକି ଆସିକି ଆମ ସାଙ୍ଗରେ ମଲ୍ରେ ମିଶିଲା। ସମସ୍ତେ ମିଶିକି ବୁଲାବୁଲି କଲୁ। ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ। ସମସ୍ତେ ପାହୁଚରେ ଯାଉନଥିଲେ। ଆରେ ଆରେ, ଏ ଝିଅର ଟିକେ ବାଲାନ୍ସ ଏପଟ ସେପଟ ହେଇଯାଇଥିଲା। ତ ଭଲ ଲାଗିଲା। ଆପଣମାନଙ୍କ ଭିତରୁ ମଧ୍ୟ କିଛି ଲୋକ ଏଇ ଜାଗାକୁ ଯାଇଥିବେ, ଦେଖିଥିବେ, ଆପଣମାନେ ବି ଜାଣିଥିବେ ଭଲ ଲାଗେ କେମିତି ଜାଗା ଏଇଟା। କିନ୍ତୁ ଯେଉଁମାନେ ଯାଇନାହାନ୍ତି, ସେମାନଙ୍କ ସାଙ୍ଗରେ ବି ମୁଁ ଏଇଟା ଟିକେ ସେୟାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସବୁ। ନାତୁଣୀର ପୁରା ଖୁସିର ସୀମା ନାହିଁ।
ସେ ପୁରା ନାଚି ଗୀତ ଗାଇ ଏପଟ ସେପଟ ପୁରା ଦୌଡ଼ୁଥାଏ, ଭଲ ଲାଗିଲା। ଏଠି ସବୁ ଦେଖି ବହୁତ ବହୁତ ମାନେ ଏଇ ଜୋନ୍ଟାରେ ସବୁ ଆମର ଥିଲା ଡ୍ରେସ୍ ଆଇଟମ୍ ବହୁତ ଥିଲା, ଡ୍ରେସ୍ ଆଉ ଚପଲ। ତ ଝିଆରୀ ଏଠି ସବୁ ଖାଇବାର ବି ଦେଖନ୍ତୁ, ପୁରା ଭେରାଇଟି ଖାଇବାର ସବୁ ଅଛି ଆଇଟମ୍। ଏଠି ଡ୍ରେସ୍ ଜୋନ୍, ଡ୍ରେସ୍ ତ ବଢ଼ିଆ ଥିଲା, କିନ୍ତୁ ତା ରେଟ୍ ପଚାରିଲା ପରେ ଆଉ ସେଠି ଆଉ କିଛି କହିବାକୁ ଇଚ୍ଛା ହେଲାନି। ଏଇ ଯେଉଁ ରେଡ଼୍ ଡ୍ରେସ୍ଟା ଦେଖନ୍ତୁ, ଏଇଟା ବି ସେମ୍, ଏଇ ଯେଉଁ ରେଡ଼୍ଟା ଟଙ୍ଗା ହେଇଛି, ଏଇଟା ନୁହଁ, ଏଇଟା ଏଇ।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of
ଓହ୍ଲା ଓହ୍ଲି ତ ସିଏ ମୋତେ ଓହ୍ଲଉ ଓହ୍ଲଉ ମୁଁ ରହିଗଲି, ପରେ ଆସିଲି, ଟିକେ ଡର ଲାଗୁଥିଲା। ତ ଗୋଟେ ଏକ୍ସପିରିଏନ୍ସ ଭଲ ଲାଗିଲା। ପୁଣି ବି ଆହୁରି ବହୁତ ମଜା କରୁଥିଲୁ ଆମେ। ସେଇଟା ମୁଁ ମୋର ଆର ନେକ୍ସଟ ଭିଡ଼ିଓରେ ଦେଖେଇବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।